ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର 18ଟି ମହାପୁରାଣ ମଧ୍ୟରୁ ଗୋଟିଏ। ଏହି ଗ୍ରନ୍ଥରେ ମୃତ୍ୟୁ ପରବର୍ତ୍ତୀ ଅବସ୍ଥା ଏବଂ ଆତ୍ମାର ଯାତ୍ରା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହା ଜୀବନକୁ ଧାର୍ମିକ ଭାବରେ ବଞ୍ଚିବା ପାଇଁ ନୀତିଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରିଛି। ଗରୁଡ଼ ପୁରାଣ ସ୍ପଷ୍ଟ ଭାବରେ ବର୍ଣ୍ଣନା କରେ ଯେ ଜଣେ ବ୍ୟକ୍ତି ତାଙ୍କ କର୍ମ ଆଧାରରେ ପରବର୍ତ୍ତୀ ଜୀବନରେ କ'ଣ ହେବେ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ପୁଣ୍ୟ କାର୍ଯ୍ୟ କରନ୍ତି, ସେମାନେ ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ପାଆନ୍ତି। ତଥାପି ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି, ସେମାନେ ମୃତ୍ୟୁ ପରେ ନରକକୁ ଯାଆନ୍ତି। ତେଣୁ ଆସନ୍ତୁ ଅନୁସନ୍ଧାନ କରିବା ଯେ ଯେଉଁ କାର୍ଯ୍ୟଗୁଡ଼ିକ ଜଣେ ବ୍ୟକ୍ତିକୁ ପରବର୍ତ୍ତୀ ଜୀବନରେ ଜନ୍ମ ମିଳେ। ଗରୁଡ଼ ପୁରାଣ ଅନୁସାରେ ଜଣେ ବ୍ୟକ୍ତିର ବର୍ତ୍ତମାନ ଜୀବନ ତାଙ୍କ ପୂର୍ବ କର୍ମ ଦ୍ୱାରା ନିର୍ଣ୍ଣୟ କରାଯାଏ। ସେହିପରି ଜଣେ ବ୍ୟକ୍ତିର ବର୍ତ୍ତମାନର କର୍ମ ତାଙ୍କର ପରବର୍ତ୍ତୀ ଜୀବନ ନିର୍ଣ୍ଣୟ କରେ। ଭଗବାନ ବିଷ୍ଣୁ ପକ୍ଷୀ ରାଜା ଗରୁଡ଼ଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ଦେଇଛନ୍ତି ଯେ ଯେଉଁମାନେ ପାପ କରନ୍ତି, ସେମାନେ ମୃତ୍ୟୁ ପରେ କେବଳ ଯନ୍ତ୍ରଣା ଭୋଗ କରିବେ ନାହିଁ, ବରଂ ସେମାନଙ୍କର ପରବର୍ତ୍ତୀ ଜୀବନ ମଧ୍ୟ ବହୁତ ଯନ୍ତ୍ରଣାଦାୟକ ହେବ। ଏପରି ଲୋକମାନେ ପରବର୍ତ୍ତୀ ଜୀବନରେ ଶାଗୁଣା ହୋଇଯାଆନ୍ତି। ସନାତନ ଧର୍ମରେ ବନ୍ଧୁତାକୁ ପବିତ୍ର ବୋଲି ବିବେଚନା କରାଯାଏ। ତଥାପି ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ସ୍ୱାର୍ଥ ପାଇଁ ବନ୍ଧୁତା ଗଢ଼ନ୍ତି କିମ୍ବା ବନ୍ଧୁତାର ଅଭିନୟ କରନ୍ତି ଏବଂ ନିଜ ବନ୍ଧୁକୁ ବିଶ୍ୱାସଘାତକତା କରନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାରର ସମ୍ମୁଖୀନ ହୁଏ। ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ନିଜ ବନ୍ଧୁକୁ ଠକେ, ଆର୍ଥିକ କ୍ଷତି କରେ କିମ୍ବା ତାଙ୍କ ବିଶ୍ୱାସକୁ ବିଶ୍ୱାସଘାତକତା କରେ, ସେ ପରବର୍ତ୍ତୀ ଜନ୍ମରେ ଏକ ଶାଗୁଣା ଭାବରେ ପୁନର୍ଜନ୍ମ ପାଏ। ଶାଗୁଣା ହେବା ପରେ ବ୍ୟକ୍ତି କେବଳ ମୃତ ପ୍ରାଣୀଙ୍କ ପଚା ମାଂସ ଖାଇ ବଞ୍ଚିଥାଏ। ଏହି ଦଣ୍ଡ ଏହାର ପ୍ରତୀକ ଯେ ଯେପରି ବ୍ୟକ୍ତି ଏହି ଜୀବନରେ ଖରାପ କାମ କରିଥିଲା, ସେହିପରି ପରବର୍ତ୍ତୀ ଜୀବନରେ ମଧ୍ୟ ମଇଳା ଖାଇ ବଞ୍ଚିବାକୁ ପଡ଼ିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।